ସୋ ଫ୍ରେଣ୍ଡସ୍, ଯୋଉ ଜାଗାରୁ ଆମେ ଲାଇନ୍ ଷ୍ଟାର୍ଟ କରିଥିଲୁ କାଲି ରାତିରେ, କାଲି ରାତି 9ଟାରେ, ସେଠୁ ଗୋଟେ 14-15 ଘଣ୍ଟାର ଜର୍ଣ୍ଣି ପରେ ଆମେ ଯାଇକି ପହଞ୍ଚିଥିଲୁ ଗଙ୍ଗାସାଗର ମେଳାରେ ଯାଇକି ପହଞ୍ଚି ବି ଥିଲୁ। ତ ରାତିଟା ବହୁତ କଷ୍ଟଦାୟକ ଥିଲା। ରାତିରେ କୋଉଠି ଗୋଟେ ଟି ଷ୍ଟଲରେ ଶୋଇଲୁ, ପୁଣି ସେଠି ଗୋଟେ ଗୋବର ଘଷି ଉପରେ ଶୋଇଲୁ। ତ ଏପଟ ସେପଟ ଶୋଇକି ଯାହା ହଉ ଆମେ ସକାଳେ ସକାଳେ ପହଞ୍ଚି ତାର ମଜା ନିଶ୍ଚିତ ଭାବରେ ନିଆରା, ଅଲଗା, ବହୁତ ସୁନ୍ଦର ବି ଥିଲା।
मजा मजा आ गया, मजा आ गया।
ତ ସେଠୁ ପହଞ୍ଚିଲା ପରେ ସେଠି କିଛି ବି ଅସୁବିଧା ହେଇନି, ବହୁତ ସୁନ୍ଦର ଆମେ ଯାଇଛୁ। ଆମେ ବହୁତ ବଢିଆ ଗଙ୍ଗାରେ ଡୁବକି ଲଗେଇଛୁ, ସାଧୁ ବାବାଙ୍କର ଆଶୀର୍ବାଦ ନେଇଛୁ, କପିଳ ମୁନିଙ୍କ ଦର୍ଶନ ବହୁତ ବଢିଆ ହେଇଯାଇଛି। ବହୁତ ଜମା ଭିଡ ନଥିଲା, ବହୁତ ବଢିଆ ଦର୍ଶନ ବି ହେଲା। ନାଗା ସାଧୁ ମାନଙ୍କର ଆଶୀର୍ବାଦ ନେଲୁ। ସେଠୁ ପୁଣି ଇମିଡିଏଟ ଆସୁ ଆସୁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ ଡିଲେ ହେଇନି, ବସ୍ ପାଇଯାଇଛୁ। ବହୁତ ଜଲ୍ଦି ପହଞ୍ଚି ଯାଇଛୁ। ଯୋଉ ସେଡ୍, ସେଇ ସେଡ୍ ପାଖରେ ଅଛୁ ଏବେ। ତ ଏବେ ସେଡ୍ ଭିତରେ ଆମେ ଭାବୁଛୁ ଶୋଇବୁ କି ଆଉ କୋଉଠି ଯାଇକି ଟିକେ ଦେଖିକି ଆଜି ରାତିରେ ଟିକେ ଶୋଇବୁ। ରାତି 1 ଅଲରେଡି ହେଇଗଲାଣି। ଆଉ ଶୋଇକି ସକାଳ ଉଠିକି ଆମେ ବାଇକ୍ ଟା ବି ଯାଇକି ଦେଖିଦେଇଛୁ। ବାଇକ୍ ସେଇ ସଲାମତ, ଦିଟା ହେଲମେଟ ଆଉ ସହିତ ବାଇକ୍ ଆରାମସେ ବଢିଆ ଜାଗାରେ ଅଛି, ଯେମିତି ରଖିଥିଲୁ ସେମିତି ଅଛି। ହଁ, ଗୋଟେ ଜିନିଷ, ବାଇକ୍ ପାଇଁ 200 ଟଙ୍କା ନେଇଗଲେ, ସେଇଟା ଟିକେ ଲାଗିଲା, ଟିକେ ଅଧିକା ନେଇଗଲେ। ଆଉ ଗୋଟେ ଜିନିଷ ଯେ ଗଲାବେଳେ ଗୋଟେ ଟିକେଟ ଆମକୁ ଯେ କଲୁ ଜେଟି ଟିକେଟ, ନର୍ମାଲି ତାଙ୍କର 9 ଟଙ୍କା ଟିକେଟ ଥାଏ।
9 ଟଙ୍କା ଥାଏ।
ତ ଏବେ ପାଇଁ ହଉଛି 40 40, 80 ଟଙ୍କା, ଯିବା 40, ଆସିବା 40। ତ ଆମ ପାଖରୁ କେହି ଜଣେ ଟିକେଟ ଚେକିଂ କଲେନି କି ଆଉ କାହାର ବି ଚେକିଂ କରିନାହାନ୍ତି। ତ କିଏ କରିଦେଇଛି, ମ୍ୟାକ୍ସିମମ୍ 90% ଲୋକ ଟିକେଟ କରିନାହାନ୍ତି। ତ ଆପଣ ଯଦି ଆସୁଛନ୍ତି, ଟିକେଟ କଲେ କରନ୍ତୁ, ନ କଲେ ନାହିଁ, ଆପଣଙ୍କ ଉପରେ। ତ ଇଏ ହଉଛି ସେଡ୍। ତ ଆମେ ଭାବିଥିଲୁ ସେଡ୍ରେ ରହିବୁ ଏଇଟା। ତ ସେଡ୍ ଭିତରେ କ'ଣ ଅଛି ଟିକେ ଦେଖିଦେବୁ। ଭାଇ ସାହାବ, ତ ସେଡ୍ ଭିତର ଅବସ୍ଥା ହଉଛି ଏଇଆ, ଗୋଡ଼ ରଖିବା ପାଇଁ ଜାଗା ନାହିଁ। ହଜାରେ ଲୋକ ତ ପାଖାପାଖି ଅତି କମରେ ହେବେ ୟା ଭିତରେ ଶୋଇଛନ୍ତି। ଫେର ବି ଆମେ ଚାହିଁଲେ ଗୋଟେ କୋଉଠି ପଶି ଯାଇପାରିବା। ଭାଇ ସାହାବ, ଗୁଡ୍ ମର୍ଣ୍ଣିଂ ହେଇଯାଇଛି ଆଜି। ତ କାଲି ରାତିରେ ଆମେ ଆସିକି ଏଇ ଟେଣ୍ଟରେ ଏଠି ଯୋଉ ଶୋଇଛୁ, ମେଗା ଟେଣ୍ଟ ତିଆରି ହେଇଛି।
ୟା ମଜା ବି ବହୁତ ଅଲଗା।
ଆଉ ଟେଣ୍ଟ ଭିତରେ ଜଷ୍ଟ ଗୋଟେ ରଫ୍ କାଉଣ୍ଟିଂ କରିକି ଆମେ ଦେଖିଲୁ ଯେ ଏଠି ପାଖାପାଖି 2500 ଲୋକ ୟା ଭିତରେ ଅଛନ୍ତି, ଶୋଇଛନ୍ତି ଏବେ। ବାକି ମାଉସୀ ଜଣେ ଆମର ଏଠି ମିଳିଗଲେ, ଓଡ଼ିଆ ମାଉସୀ, ବାଲେଶ୍ୱର ବି ଘର ତାଙ୍କର। ସେ 3 ଦିନ ହେଲା ଏଇ ଟେଣ୍ଟରେ ଆସିକି ଅଛନ୍ତି। ତାଙ୍କ ଦେହ ଖରାପ ହେଇଗଲା, ଯାଇକି ସିଆଡ଼େ ରହିଥିଲେ ସିଆଡ଼େ। ଆଉ ସେଇଠୁ ତାଙ୍କ କହିବା ହିସାବରେ ୟା ଭିତରେ ଦିଆହେଉଛି ଭାତ, ରୁଟି, ଆଉ ଏଇଟା କ'ଣ ସାର୍, ପୁରୀ, ଡାଲମା, ତା ସହିତ ଚା ସବୁ ଫ୍ରିରେ ଆଣିକି ଦଉଛି, ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। ତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଅଛନ୍ତି। ସେପଟେ ଅଛନ୍ତି ପୋଲିସ, ସବୁବେଳେ ଜଗିକି ରହୁଛନ୍ତି। ଏଇଭଳିଆ ଏଇଟା ଗୋଟେ ସେଟ୍ ନୁହେଁ, ଆହୁରି ତିନି ଚାରିଟା ସେଟ୍ ଏଇଭଳିଆ ହେଇଛି। ତ କାଲି ରାତିରେ ଆମେ ଶୋଇଲୁ, ତ କିଚିରି ମିଚିରି ହଉଥାନ୍ତି। ବାକି ନିଦ ଯେହେତୁ ଆମେ ବହୁତ ଟାୟାର୍ଡ ତ କହିବେନି, ଟିକେ ଇଆଡ଼େ ସିଆଡ଼େ ବୁଲାବୁଲି କରିକି ଆମେ ଶୋଇଥିଲୁ। ଟାୟାର୍ଡ କୁହେନି ମୁଁ କେବେ, ଟାୟାର୍ଡ ହେଲେ ଲାଗେ ସତରେ ଟାୟାର୍ଡ ହେଇଗଲା ଭଳିଆ ଲାଗେ। ତ ଯାହା ବି ହଉ, ବଢ଼ିଆ ନିଦ ଗୋଟେ ହେଇଯାଇଛି। ଏବେ 200-250 କିଲୋମିଟର ବାଇକ୍ ଚଲେଇବା ପାଇଁ ପୁରା ରେଡ଼ି ଅଛୁ। ବାହାରେ ପାଇଖାନା ବି ପାଖାପାଖି 60-70ଟା ପାଇଖାନା ତ ଦେଖାଯାଉଛି ଏବେ ଏଇଠି। ଆଉ କୁହୁଡ଼ି ବି ପ୍ରବଳ ହେଇଛି। ତ ଯାହା ବି ହଉ, ଆମେ ଯାଇକି ଏବେ ଟଏଲେଟଟା ଦେଖିବା କେମିତି କ'ଣ ଅଛି। ଯଦି ଠିକ୍ଠାକ୍ ଥିବ ଟଏଲେଟ୍ ଯିବା, ନହେଲେ ରାସ୍ତାରେ ଦେଖିବା ଆଉ କେଉଁଠି ଅଦର ଆରେଞ୍ଜମେଣ୍ଟ ବି କରିବା। ତ ମକର ସଂକ୍ରାନ୍ତିରେ ଆସିକି ଏଠି ଗଙ୍ଗାସାଗରର ଡୁବକିର ମଜା ଆପଣମାନେ ବି ନିଅନ୍ତୁ। ହଁ, କଷ୍ଟ ଟିକେ ଟିକେ ଅଛି, କିନ୍ତୁ ତା ସହିତ ଏ ମଜା ନିଆରା, ଏ ମଜା ଆଉ କେଉଁଠି ମିଳିବନି। ତ ଏ ମଜା ବି ନିଅନ୍ତୁ। ଆରେଞ୍ଜମେଣ୍ଟ ଅଛି, ବହୁତ ଲୋକ ହେଇଯାଇଛନ୍ତି। ଲାଷ୍ଟ ଇୟରର କାଲକୁଲେସନ୍ ହିସାବରେ 50 ଲକ୍ଷ ଲୋକ, 5 ମିଲିୟନ ଲୋକ ଏଠି କଂଗ୍ରେଗେସନ୍ ହେଇଥିଲା। ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ମେଳା ଏଟା କୁମ୍ଭ ମେଳା ପରେ। ତ ହଁ।
କୋର୍ସ ମଜା ନିଅନ୍ତୁ। ବାକି ଯଦି ଆପଣ ଭିଡ଼ ଚାହୁଁନାହାନ୍ତି, ତାହେଲେ ଏ ପିରିୟଡ଼ରେ ନ ଆସିକି ଗୋଟେ ନର୍ମାଲ ସାଦା ଫାଙ୍କା ଟାଇମ୍ରେ ଆସନ୍ତୁ ସାଗର ଦ୍ୱୀପକୁ। ସେଠୁ ଏତେ ଭିଡ଼ ତ ଟୋଟାଲ ରହିବନି। ମାନେ ଆପଣଙ୍କୁ ଏତେ ଭିଡ଼ କ'ଣ, ଏହାର 1000 ଭାଗର ବି ଏକ ଭାଗ ଭିଡ଼ ବି ରହିବନି। ନର୍ମାଲି ଲୋକ ଗୋଟେ ଜଷ୍ଟ ଫ୍ରେଣ୍ଡସ୍ ବି ଅଛନ୍ତି ଆମର ଏଠି ଦ୍ୱୀପରେ। ତ କହିବା ହିସାବରେ ଏଠି ଟୋଟାଲ ଲୋକ ରୁହନ୍ତି ନାହିଁ ତାଙ୍କ ଲୋକାଲ ଲୋକ ହିସାବରେ ଯାହା ଯେତିକି। ଅଦରୱାଇଜ ଭିଡ଼ ତ ଚାନ୍ସ ନାହିଁ, କିଛି ହିଁ ଭିଡ଼ ରୁହେନି। ତ ଏପଟେ ଗୋଟେ 40ଟା ଟଏଲେଟ୍ ଏପଟେ ଅଛି, ସେପଟେ ପୁଣି ଗୋଟେ ଲେଡ଼ିଜ୍ ମାନଙ୍କ ପାଇଁ ଆଉ ଗୋଟେ 40ଟା ଟଏଲେଟ୍ ସେପଟେ ସେ ସାଇଡ଼୍ରେ ଅଛି। ତ ଏଇ ଗୋଟେ ସାଇଡ଼୍ ପାଇଁ ଏଠି 80ଟା ଟଏଲେଟ୍ ଅଛି। ଆଉ ଲୋକଙ୍କ ପାଖରେ ଟୋଟାଲ ଲାଇନ୍ ନାହିଁ ଏଠି ଭିତରେ। ମୁଁ କହୁଥିଲି ଏମିତି 2500, ମେ ବି 2500ରୁ ଅଧିକା ଲୋକ କମ୍ ସେ କମ୍ ଏଇ ସେଡ୍ ଭିତରେ ଥିଲେ। ସେଟା ଦେଖୁଛନ୍ତି ତ ମର୍ଣ୍ଣିଂ ଏବେ ସକାଳ 6:20। ତ ଏଠି ଲାଇନ୍ ଟୋଟାଲି ନାହିଁ ଆଉ ବହୁତ ଲୋକ ଆରାମସେ ଆସିକି ଝାଡ଼ା ଯାଉଛନ୍ତି। ବହୁତ କ୍ଲିନ୍ ଅଛି, ସଫାସୁତୁରା ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଙ୍ଗ ହେଉଛି ଏଠି ଗରମ ପାଣି ବି ଏଇ ସପ୍ଲାଏ ଅଛି, ଏଠି ପୁରା ଗରମ ପାଣିର ସପ୍ଲାଏ। ଆଉ ହଁ, ଟିକେ ଟିକେ ଛୋଟିଆ ମୋଟିଆ ବ୍ୟବସ୍ଥା ହେଉଛି, କାଦୁଅ ହେଇଯାଉଛି, ତ ଠିକ୍ ଅଛି। ଏତେ ଲୋକଙ୍କ ଏଠି ମ୍ୟାନେଜ୍ କରାହେଉଛି ମାନେ ତ ଏଠି ଟିକେ ଯାହାହେଲେ ସେମିତି ଏପଟ ସେପଟ ଛୋଟିଆ ମୋଟିଆ ହେବ। ଆଉ ତ ବହୁତ ଭଲ ବ୍ୟବସ୍ଥା ଅଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ବାକି ଏ ଲୋକମାନେ ଏଠି ସବୁ ବାହାରେ ଏତେ ଫାଙ୍କା ଏଠି ଟଏଲେଟ୍ ରହିତେ ରହିତେ ରହିବା ଥିବା ଟାଇମ୍ରେ ଲୋକ ବସୁଛନ୍ତି, ଝାଡ଼ା ବସୁଛନ୍ତି ବାହାରେ। ତ ଏଇଟା ବହୁତ ଦେଖିଲେ ବହୁତ ଖରାପ ଲାଗେ, ଦୁଃଖ ଲାଗେ। ଆରପଟେ ପଛରେ ଲାଇନ୍ ଲଗେଇକି ବସୁଛନ୍ତି ଲୋକ ଝାଡ଼ା ବାହାରେ। ତ କିଛି ଲୋକଙ୍କର ଅଭ୍ୟାସ, ଆଉ କ'ଣ କରିବା, ବାହାରେ ନ ବସିଲେ ସେ ତାଙ୍କର କ୍ଲିଅର୍ ହେବନି। ତ ଭାଇ, ଏଇ ଜୀବନ, ଆଉ କ'ଣ କରିବା। ତ କିନ୍ତୁ ଟଏଲେଟ୍ ବହୁତ ବଢ଼ିଆ ସୁବିଧା ଅଛି, ବ୍ୟବସ୍ଥା ଅଛି। ଗୋଟେ ଲାଇନ୍, କୌଣସି ଗୋଟେ ଟଏଲେଟ୍ ଆଗରେ ଲାଇନ୍ ନାହିଁ। ଆଉ ଲୋକ କିଛି ଟଏଲେଟ୍ ଯଦି ଫାଙ୍କା ବି ପଡ଼ିଛି।
ଫାଙ୍କା ବି ପଡ଼ିଛି।
ବାକି ମନ୍ଦିର ବି ଲୋକ ତୁଳୁଛନ୍ତି, ସାଇଡ଼୍ରେ ଝାଡ଼ା ଯାଉଛନ୍ତି ଆଉ ଫାଙ୍କାରେ। ତ ଲୋକଙ୍କୁ ଅପିଲ କରିବା ଦରକାର ଯେ ବାହାରେ ଝାଡ଼ା ଦୟାକରି ଯାଆନ୍ତୁ ନାହିଁ।
ଯାଆନ୍ତୁ ନାହିଁ।
ଆଉ ପ୍ରତିବର୍ଷ ଏଇ ଲାଷ୍ଟ କିଛି ବର୍ଷ ଛାଡ଼ିଦେଲେ ପ୍ରତିବର୍ଷ ଏଠି ହଇଜା ବି ବ୍ୟାପେ। ଆଉ ଇଏ ପରେ ସାଗର ମେଳା ପରେ ତ କାରଣ ହେଉଛି ଏଇସବୁ ଜିନିଷ। ଗଭର୍ଣ୍ଣମେଣ୍ଟ ଏଡ଼େ ସୁନ୍ଦର ଗରମ ପାଣି ଦେଉଛି ଏଠି ସବୁଥିରେ ସାର୍। ସକାଳ ଆମେ ଲାଷ୍ଟ ଟାଇମ୍ ବି ସେମିତି ଗରମ ପାଣି ପାଇଥିଲୁ। ତ ଗରମ ପାଣି ସହିତ ଏତେ ସୁନ୍ଦର ଟଏଲେଟ୍, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ସବୁ ପାଉଡ଼ର ମରା ହେଇଛି। କ'ଣ ଏଟା ବ୍ଲିଚିଂ କହୁଛନ୍ତି, ବ୍ଲିଚିଂ ପାଉଡ଼ର ମରା ହେଉଛି। ଆଉ ଏତେ ସୁନ୍ଦର ବ୍ୟବସ୍ଥା ଥାଉ ଥାଉ ଯଦି ବାହାରେ ଲୋକ ଝାଡ଼ା ଯିବେ, ତାହେଲେ ଆଉ ଆମକୁ ଆମେ ହିଁ ବଞ୍ଚେଇ ପାରିବା, ଆଉ ସଂସାରରେ କେହି ବଞ୍ଚେଇ ପାରିବନି। ତ ସବୁ କାମ ଦାମ ସରିଲା ପରେ ଆମେ ବାହାରିବା ପାଇଁ ଯେତେବେଳେ ବାହାରିଲୁ, ଏଠି ତଳେ ଫାଙ୍କାରେ 11 ଡିଗ୍ରୀ 12 10 ଡିଗ୍ରୀ ଟେମ୍ପରେଚରରେ ଲୋକ ରାତି ସାରା ତଳେ ଶୋଇଛନ୍ତି ବି। ଏଠି ସେଡ୍ ଭିତରେ ଜାଗା ପାଇନାହାନ୍ତି। ଆଉ ବାକି ସେଡ୍ ଭିତରେ ତଳେ ଗୋଟେ ଉଡେନ୍ ପ୍ଲାଟଫର୍ମ ବି କରିଛନ୍ତି, କାଠର ପ୍ଲାଟଫର୍ମଟା। ଆଉ ତାପରେ ପୁଣି କାର୍ପେଟ୍ ବିଛେଇଛନ୍ତି ଆଉ ଭେଣ୍ଟିଲେସନ୍ ପାଇଁ ଫ୍ୟାନ୍ ବି ସାଇଡ଼୍ରେ ଦିଆହେଇଛି। ତ ବହୁତ ବି ବଢ଼ିଆ ସୁବିଧା ଅଛି। ତା ସହିତ ଏମିତି ବି ହେଉଛି, ଲୋକ ବାହାରେ ଶୋଉଛନ୍ତି ବି ଯେଉଁମାନେ ସଫିସିଏଣ୍ଟ ହେଉନି। 50 ଲକ୍ଷ ଲୋକ ଆସିଲେ ଆଉ କ'ଣ କରାଯାଇପାରିବ ସାର୍?
ହଁ।
ଜଣେ କେତେ ସୁବିଧା ଦେଲେ ବି କେତେ ଦେବ?
ଯାହା ହେଲେ
ବାକି ସୁବିଧା ଦେଲେ ବି ତାର ୟୁଜ୍ ଲୋକ କରୁନାହାନ୍ତି, ବାହାରେ ଲୋକ ଝାଡ଼ା ଯାଉଛନ୍ତି।
ଦେଖୁଛନ୍ତି, ହଁ।
ହଁ, ଆଉ ବସ୍ ଏଠି ମାନେ ଥାଉଜେଣ୍ଡସ୍ ଅଫ୍ ନମ୍ବର୍ସର ବସ୍ ଅଛି, ହାୱଡ଼ାକୁ ନେଇକି ସେମାନେ ନେଇକି ଛାଡ଼ୁଛନ୍ତି। ଇଏ ଗୋଟେ ଲମ୍ବା ଲାଇନ୍ ଲାଗିଛି ବସ୍ରେ ଯିବା ପାଇଁ ଏପଟେ। ବସ୍ ଗୁଡ଼ା ଯାଉଛି ହାୱଡ଼ାକୁ। ବାକି ଲୋକ ହାୱଡ଼ାରୁ ଅନ୍ୟ ଯୁଆଡ଼େ ଯିବାର ଅଛି, ମେନ୍ କମ୍ୟୁନିକେସନ୍ ଏଠି ହାୱଡ଼ା। ତ ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର ଦୟାକରି ପ୍ଲିଜ କରିବେ। ହର ତୀର୍ଥ ବାର ବାର, ଗଙ୍ଗା ସାଗର ଏକ ବାର।